ଭାରତରେ କରୋନାର ତୃତୀୟ ଲହର ଆସିପାରେ, କିନ୍ତୁ ପ୍ରଭାବୀ ହେବ ନାହିଁ। ସଂକ୍ରମଣ କମ୍ ରହିବ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଓଡ଼ିଶାରେ ତାର ପ୍ରଭାବ ଆହୁରି କମ୍ ରହିବ। ଲୋକମାନେ ସଚେତନ ରହିବା, ଟିକାକରଣ ଅଧିକ ହେବା, ମୁକାବିଲା ପାଇଁ ଆପଣା ଯାଉଥିବା ପଦ୍ଧତି କାରଣରୁ ତୃତୀୟ ଲହର ଆସିଲେ ବି ସଂକ୍ରମଣର ପ୍ରଭାବ କମ୍ ରହିବ। କେରଳ ଓ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବ ତୃତୀୟ ଲହର ସଂକେତ। ତେଣୁ ଏଇଠି ଯଦି ଆମେ ନ ଅଟକାଇବା, ତେବେ ତୃତୀୟ ଲହରକୁ ସମ୍ମୁଖୀନ ହେବା। ଡେଲ୍ଟା ପ୍ଲସ୍ ନୁହେଁ, ଡେଲ୍ଟା ଭାଇରସ 120 ଦେଶରେ ସଂକ୍ରମିତ ହେଉଛି। ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ ରହିବା। ଆଇଆଇଟି କାନପୁର ଏବଂ ଆଇଆଇଟି ହାଇଦ୍ରାବାଦ କହିଛନ୍ତି, ଯଦି ବି ତୃତୀୟ ଲହର ଆସେ, ଓଡ଼ିଶାରେ ବିଶେଷ ପ୍ରଭାବ ରହିବନି।